मतदान जारी रही। 7टारू आरंभ होइछि मतदान। प्रत्येक बूथरे आमे देखौछु चित्र किभଳି ଶୃଙ୍ଖଳିତ ଭାବରେ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟ ଇଏ ମତଦାନ ପଞ୍ଚାୟତ ନିର୍ବାଚନ ପାଇଁ ମାହାଙ୍ଗାର 4ଟି ଜିଲ୍ଲା ପରିଷଦ ଜୋନ୍ରେ 37ଟି ପଞ୍ଚାୟତରେ ଭୋଟ ହେଉଛି ଏବଂ ଯେଉଁଭଳି ଭାବରେ ତମାମ ବୁଥରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ଭୋଟଦାନ କ୍ଷେତ୍ର ଆପଣ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ଭାବରେ, ଏବଂ ଅନେକ ସ୍ଥାନରେ ଯଦି ଆମେ କହିବା ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଧାଡ଼ି କରାଯାଇଛି। ଶୃଙ୍ଖଳିତ ଭାବରେ କୋଭିଡ କଟକଣା ଭିତରେ ଆସି ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ପୁରା ଅଞ୍ଚଳ କଥା ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥ କଥା କୁହନ୍ତୁ, ଅତି ସମ୍ବେଦନଶୀଳ ବୁଥ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଛି ଏବଂ ନଜର ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ଉପରେ ବି ଫୋକସ୍ କରାଯାଇଛି, ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି, ଗୁରୁତ୍ୱ ଦେଇଛନ୍ତି ତା ଉପରେ ସ୍ଥାନୀୟ ପ୍ରଶାସନ। ଏବଂ ସମସ୍ତ ପ୍ରସ୍ତୁତି ପୂର୍ବରୁ ହିଁ, ଗୋଟେ ଦିନ ପୂର୍ବରୁ ହିଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଜୁନ, ବର୍ତ୍ତମାନ ଯଦି ଆମେ କହିବା ମାହାଙ୍ଗାର 4ଟି ଜିଲ୍ଲା ପରିଷଦ ଜୋନ୍ରେ 37ଟି ପଞ୍ଚାୟତରେ ଭୋଟ ହେଉଛି, ଆପଣ କେଉଁ ସ୍ଥାନରେ ରହିଛନ୍ତି, କିଭଳି ସେଠାରେ ଭୋଟିଂ ଚାଲିଛି?
ମାହାଙ୍ଗା ବ୍ଲକ ଗୋକର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଏଠି 3 ନମ୍ବର, 4 ନମ୍ବର
ବିଦ୍ୟାଳୟରେ ଏଠି 3 ନମ୍ବର, 4 ନମ୍ବର, 5 ନମ୍ବର ବୁଥରେ 966 ଜଣ ଭୋଟର ଆଜି ତାଙ୍କର ମତଦାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40% ପ୍ରାୟ ଭୋଟର ମତଦାନ ସରିଛି ଏବଂ କୋଭିଡ କଟକଣା ଭିତରେ ନିୟମ ଭିତରେ ମଧ୍ୟ ଚାଲିଛି। ଆମ ପାଖରେ ଅଛନ୍ତି କିଛି ଭୋଟ ଦେବାକୁ ଆସିଛନ୍ତି ମହିଳାମାନେ। ଆଜ୍ଞା, ଆସିଛନ୍ତି, କେମିତି କଣ ଲାଗୁଛନ୍ତି ଏବଂ କଣ କହିବେ? ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ନା ନାଇଁ?
ଶାନ୍ତି ଶୃଙ୍ଖଳା ଚାଲିଛି।
କେମିତି କଣ କାହା ମାନେ ବାଛୁଛନ୍ତି ଆପଣ ଯୋଉ ଭୋଟ ଦେବେ, କେମିତି କଣ ଠିକ ଠାକ ଅଛି ନା ନାଇଁ? ଆପଣ କୋଉଠି କୋଉଠି ଗାଇଡଲାଇନ ଠିକ ଅଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯାହା ଶୁଣିବାକୁ ମିଳୁଥିଲା ସେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମହିଳା ଏବଂ ପୁରୁଷ ମାନଙ୍କ ପାଇଁ ମଧ୍ୟ ଅଲଗା ଡ୍ୟୁଟି ଲାଇନ ଅଛି। ଆମ ପାଖରେ ଅଛନ୍ତି ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କଣ କହିବେ, କେମିତି କଣ ଚାଲିଛି ମତଦାନ ଏ କେନ୍ଦ୍ରରେ?
ନାଇଁ, ଆମର କାର୍ଯ୍ୟକ୍ରମ ସବୁ ଅତି ଶୃଙ୍ଖଳାର ସହିତ ଚାଲିଛି। ଆଉ କୋଭିଡର ଆମର ଯାହା ନିୟମ ଅଛି, ସମସ୍ତ ପ୍ରକାର ନିୟମକୁ ପାଳନ କରାଯାଇ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ମହିଳା ପୁରୁଷ ମାନଙ୍କ ପାଇଁ ଯୋଉ ଅଛି ସେ କେମିତି କଣ ଚାଲିଛି? ମହିଳା ପୁରୁଷ ମାନଙ୍କ, ଦିବ୍ୟାଙ୍ଗ ମାନେ ଯିଏ ଆସୁଛନ୍ତି ତାଙ୍କ ମାନଙ୍କ ପାଇଁ କେମିତି?
ଆମର ଯୋଉମାନେ ଦିବ୍ୟାଙ୍ଗ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଉମାନେ ଆସୁଛନ୍ତି, ତାଙ୍କୁ ଆଗ ପ୍ରଥମେ ଆମେ ସୁଯୋଗ ଦଉଛୁ, କେମିତି ପ୍ରକାର ସେ ଆସିକି ସୁବିଧାରେ ଭୋଟ ମତଦାନ ଦେଇକି ଯାଇପାରିବେ। ଆଉ ଯେହେତୁ ଆମର ମହିଳାଙ୍କ ଲାଇନ ଟିକେ ବଢିଯାଇଛି, ଆମର ଜଣେ ଜଣେ ପୁରୁଷ ଆସୁଛନ୍ତି ଏବଂ 2 ଜଣ ମହିଳାଙ୍କୁ ଏଠି ଅନୁମତି ମିଳୁଛି ଭୋଟ ଦେବା ପାଇଁ।
ଦୀପ୍ତି, ଶୁଣୁଥିଲେ ଯେଉଁଭଳି ଭାବେ ଆପଣଙ୍କର ଏଠି କୋଭିଡ କଟକଣା ଭିତରେ ଯୋଉ ଗାଇଡଲାଇନ ଅଛି ତା ଭିତରେ ମଧ୍ୟ ପାଳନ କରାହଉଛି। ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏଠି 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ବୁଥରେ ସଠିକ ଭାବରେ ଚାଲିଛି ମତଦାନ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ ଅର୍ଜୁନ ସୂଚନା ଦଉଥିଲେ, ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ସେଠାରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପ୍ରଶାସନ ମଧ୍ୟ ସଜାଗ ରହିଛି। ଏପରିକି ଆପଣଙ୍କର ଯେ ଦେଖିବେ ଏଜେଣ୍ଟ ମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବସିକି ଭୋଟ ଦେଉଛନ୍ତି। ମହିଳାମାନେ ଦେଖୁଥିବେ, ସିଧାସଳଖ ଦେଖୁଥିବେ ଲାଇନରେ ରହିଛନ୍ତି ଏବଂ ପୁରୁଷ ଏବଂ ମହିଳା ଦୁଇଟି ଲାଇନ ରହିଛି, ସେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ। ଯାହା ଦେଖୁଥିବେ ଆପଣଙ୍କର ଏଠି, ଆପଣ ଏଠି 4 ନମ୍ବର ବୁଥରେ ଆମ ପାଖରେ ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ପଚାରି ବୁଝିବା। ଭୋଟ ଦେବାକୁ ଆସୁଛନ୍ତି, କେମିତି କଣ ଅନୁଭୂତି ହଉଛି?
ନାଇଁ, ଭଲ, ଶାନ୍ତି ଶୃଙ୍ଖଳାର ସହ ଅନୁଭୂତି।
ଆଚ୍ଛା, କେତେ ସମୟ ଧରି ଠିଆ ହେଲେଣି?
ଏଇ 5-10 ମିନିଟ୍।
ଆଚ୍ଛା, ଭଲ ଚାଲିଛି, କିଛି ଅସୁବିଧା ପ୍ରୋବ୍ଲେମ ହଉନି?
ନାଇଁ, କିଛି ଅସୁବିଧା
ମହିଳାମାନେ ଯୋଉ ଆସୁଛନ୍ତି?
ବିଲକୁଲ, ନିହାତି ଭାବରେ ବହୁତ
ନାଇଁ, ଭଲସେ ଦଉଛନ୍ତି ଭୋଟ।
କଣ କହିବେ, କେମିତି କଣ ଲାଗୁଛି?
ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ। ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ତମାମ ସୂଚନା ଦଉଥିଲେ, ତମାମ ଦୃଶ୍ୟ ବି ଦେଖାଉଥିଲେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲୁଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ମୋଟ 1,32,000 ମତଦାତା ରହିଛନ୍ତି। 345 ବୁଥରେ ଚାଲିଛି ନିର୍ବାଚନ। ସେଥିମଧ୍ୟରୁ 155ଟି ବୁଥ ଉତ୍ତେଜନା ପ୍ରବଣ ଏବଂ 89ଟି ଅତି ଉତ୍ତେଜନା ପ୍ରବଣ ରହିଛି। ଅଧିକ ସୂଚନା ପାଇଁ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, କିଭଳି ଭାବରେ ବର୍ତ୍ତମାନ ଚାଲିଛି ଭୋଟିଂ? ଆପଣ ଯେଉଁ ବୁଥରେ ଉପସ୍ଥିତ ଅଛନ୍ତି, ପୁରା ବ୍ୟବସ୍ଥା କଣ ରହିଛି ସେଠାରେ?
ଦେଖନ୍ତୁ, ଯାହା ଏବେ ଶୁଭ ସଂକେତ ହେଉଛି ଯେ ଆଜି ଭୋଟ ଠିକ୍ 7ଟାରେ ମତଦାନ ଆରମ୍ଭ ହୋଇଛି ଟାଙ୍ଗୀରେ ଏବଂ ଟାଙ୍ଗୀର ବିଭିନ୍ନ ବୁଥରେ ମଧ୍ୟ ଏକାଧିକ ଲୋକମାନେ ଆସି ପହଞ୍ଚିଲେଣି। କିନ୍ତୁ ସବୁଠାରୁ ମୁଁ କ୍ୟାମେରାମ୍ୟାନ ସହଯୋଗୀ କହିବି, ସେ ଦେଖେଇବେ। ଦେଖନ୍ତୁ, ଏଥରକ ଉତ୍ସାହଜନକ ଭାବେ ମହିଳାମାନେ ଆସିକି ପହଞ୍ଚିଛନ୍ତି। ସେମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଉତ୍ସାହରେ ଅଛନ୍ତି, ଲାଇନରେ ଅଛନ୍ତି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଥରକ ଯେହେତୁ ପିଙ୍କ ବୁଥ୍ ହେଇଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ହେଇଛି, ସେଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଉତ୍ସାହ ରହିଛି ଏଥରକ 2022ର ପଞ୍ଚାୟତ ନିର୍ବାଚନ ପାଇଁ। ଆପଣ ପରିଚୟ କ'ଣ କହିବେ ମା, ଆଜି ଯୋଉ ପଞ୍ଚାୟତ ନିର୍ବାଚନ ହେଉଛି କେମିତି କ'ଣ କହିବେ?
ମୋର ଗ୍ରାମ ବଡ଼ପାରି, ମୋର ନାମ ସୁଜାତା ପାଲଟା ସିଂ। ଏଠି 9 ନମ୍ବର ୱାର୍ଡ଼ର ମୁଁ ପ୍ରାର୍ଥୀ। ତେଣୁ ଆମେ ସମସ୍ତେ ମା ମାନେ ଯେଉଁ ଉତ୍ସାହ ସହ ଆସିଛୁ ଭୋଟ ଯେଉଁମାନଙ୍କୁ ଜିତେଇବା ପାଇଁ, ତେଣୁ ଆମେ ସବୁ ଉତ୍ସାହ ସହ ଏଠି ଠିଆ ହେଇକି ଧାଡ଼ି ବାନ୍ଧି ଠିଆ ହେଇକି ରହିଛୁ, ଶୃଙ୍ଖଳା ସହିତ ରହିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣେ ମା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ମା, ଆପଣ କେତେ ଥର ଭୋଟ ଦେଲେଣି, ଏଥରକ ଦଉଛନ୍ତି, କ'ଣ ନୂଆ ଲାଗୁଛି ନା ଆଉ କ'ଣ ଆପଣଙ୍କର ରହିଛି, କେମିତି କ'ଣ କହିବେ, କ'ଣ କହିବେ?
ନୂଆ ଲାଗୁନି କି, ଆମେ ତ ଦେଲାଣୁ ଆସିକି 30 ବର୍ଷ ହେଲାଣି ଦେଲାଣୁ, ଆଉ ସମସ୍ତେ ସାଙ୍ଗରେ ଦେଇକି ଧାଡ଼ିରେ ଠିଆ ହେଇଛୁ।
ତଥାପି ଆପଣମାନଙ୍କର ମହିଳାମାନଙ୍କର ଅଧିକା ଏଥରକ ରହୁଛି ଭୋଟ ପାଇଁ, କ'ଣ କହିବେ ତାକୁ? ମହିଳାମାନେ ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି, କ'ଣ କହିବେ ଏହାକୁ?
ନାଇଁ, ଆମେ ତ ଦଉଛୁ, ମହିଳାମାନେ ଆମେ ଅଧିକ ଇଏ ହେଇଛୁ, ଧାଡ଼ିରେ ଠିଆ ହେଇକି ଦବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମ ସହିତ ଆଉ ଜଣେ ଯୁବ ପ୍ରାର୍ଥୀ ଅଛନ୍ତି, ଯୁବ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଭୋଟ ଦଉଛନ୍ତି, ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ରହିଛି। ଆସନ୍ତୁ, ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଭାଇ, ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ତେବେ ଆପଣ ଦେଖୁଛନ୍ତି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମନୋଜ ନାଇଡୁ ଆପଣଙ୍କର ତମାମ ସୂଚନା ପାଇଁ।